Hey guys, welcome back to new another vlog. ତ ଗାଇଜ, ଆଜି ଆମେ ଦାମନଯୋଡ଼ି ଯୋଉ ସେକ୍ଟର 1ର ଦଶହରା ଦେଖିବାକୁ ଆସିଛୁ। ଆଉ ଯିବା ଏବେ ସେଠିକାର କେମିତି କ'ଣ ସଜେଇଛନ୍ତି ମୂର୍ତ୍ତି ଦେଖିବା ଆଉ ସେଠିର ଏନ୍ଜୟ ନେବା। ତ ଚାଲନ୍ତୁ, ଭିଡ଼ିଓଟି ଆଗକୁ ବଢ଼େଇବା। ରେଡି ଚାଲିଛି ଆଉ ହିରୋ ଟୋକା ପୁରା ଗେଟଅପ୍ରେ ବାହାରୁଛି।
ଭାଇ।
ତ ଏବେ ଆମେ ରେଡି ହେଇସାରିଛୁ ଆଉ ଅଳ୍ପ ସମୟ ପରେ ଆମେ ଏବେ ବାହାରିବୁ ରୁମ୍ରୁ ଆଉ ଯିବା ଦାମନଯୋଡ଼ିର କ'ଣ ଦଶହରା ପୂଜା। ଆଉ
ନିଜେ ନିଜେ ପଚାରୁଛନ୍ତି।
ଦଶହରା ପୂଜା ଆଜି ଦେଖିବା ପୁରା ଜମେଇକିରି। ପିଲା ଏବେ ପିଟପାଟ ହଉଛି। ତ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢେଇବା। ସାର୍ ଦେଖନ୍ତୁ, ସାର୍, ସାର୍ ଦେଖନ୍ତୁ ସାର୍। ତ ଆମେ ଏବେ ରୁମ୍ରୁ ବାହାରିଲୁ ଆଉ ଏବେ ଯିବୁ ଆଗକୁ ଯିବା। ଫାଷ୍ଟ ଯିବା ଆମେ ମାତାଲ ଫୁଟ ଯିବା, ତାପରେ ଯାଇକିରି କଳାହାଣ୍ଡି କଲୋନୀ ଦେଖିବା, ତାପରେ ଯିବା ସେକ୍ଟର 1, ସେକ୍ଟର 3 ଆଉ ବେଜା ଫୁଟର ଦେଖିବା। ପୁରା ଫିଟଫାଟ ରେଡି ସାଙ୍ଗ।
ପାର୍ଟନର ଗାଇଗା।
କୁଆଡ଼େ? ସତରେ କି? ଆରାମସେ ରେ, ବ୍ରେକ୍ ଲାଗିବନି ତୁ। ତ ଗାଇଜ, ଆମେ ଏବେ ସେକ୍ଟର 3 କି ଯାଉଛୁ। ସେକ୍ଟର 3ରେ କେମିତି ସଜେଇଛନ୍ତି କ'ଣ ସବୁ ଦେଖିବା ଆଉ ଯିବା ଦେଖିବା ଏଠିକାର ଝଲକ। ଫାଷ୍ଟ ଫ୍ରଣ୍ଟ ଗେଟ୍ଟା ଟିକେ ଅନେଇ ଦେବା କେମିତି କ'ଣ। ଫ୍ରଣ୍ଟ ଗେଟ୍ ଏମିତି ଅଛି ଆଉ ଭିତରକୁ ଯିବା।
ଯିବ ବି ନା, ଏମିତି ଛିଡ଼ା କରୁ। ଭାଇ, ଏ ଭିଡ଼ିଓ ଟିକେ ମତେ ଟିକେ ସେଣ୍ଡ କରିଦିଅ।
ତ ସବୁ ଲୋକ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଆମେ ବି ଏବେ ଯାଉଛୁ।
ଯାଉଛନ୍ତି ଆସୁଛନ୍ତି।
ଗଲେ ଦୌଡ଼ିବୁ ନା, ଏଠି ଦୌଡ଼ିଲେ ହବ? ର ର, ହାତ କାହିଁ ଛଡଉଛୁ? ହାତ ପାଖ ରଖ। କୋଉଟା ଦୌଡ଼ିବୁ?
ଶୀତ ଲାଗୁନି। ତ ଆମେ ଏବେ ପହଞ୍ଚିଗଲୁ ସେକ୍ଟର 3ର। ଚାଲ ଟିକେ ଭିତରକୁ ଯିବା, ମୂର୍ତ୍ତି ଦେଖିବା। ସେକ୍ଟର 3ର ଆମର ହେଇଗଲା। ଆଉ ଏତେ ଏଡ଼େ ବଡ଼ ଢୋଲ ଅଛି ଆମେ। ସେ କାହିଁ ଗଲା? ଗହଳି ହଉଛି ରେ ଭାଇ, ଆସ ଜଲ୍ଦି। ଭିଡ଼ିଓ କଲ୍ କରୁଛୁ। ଆମର ଏଠି ଦେଖା ସରିଗଲା ଆଉ ଏବେ ଆମେ ଆଗକୁ ଯିବୁ। ଆମର ମର୍ଦଲ ପାଖରେ ଯିବା, କଣ ବାଜ କରୁଛନ୍ତି। ସେଲ୍ଫି କଣ ନେବୁ, ଭିଡ଼ିଓରେ ଆସ। ତ ଆମେ ଏବେ ୱାନ୍ରେ ମାନେ ଗୋଟେ ଜାଗାରୁ ବାହାରିଲୁ, ଆଉ ଗୋଟେ ଜାଗାକୁ ଯିବୁ ଏବେ। ଗୋଟେ ସରିଲା, ଆଉ ଅଛି, ଆଗକୁ ଯିବା। ସେଠି କ'ଣ କେମିତି କ'ଣ ସଜେଇଛନ୍ତି। ତାପରେ ଆଉ ସେକ୍ଟର 1କୁ ଯିବା, ଗାଇଁ ଗାଇଁ କରି ବୁଲିବା ଆଉ ଏନ୍ଜୟ କରିକିରି ଆସିବା। ଆଉ ଏ ସେକ୍ଟର 3ର ଏଠିକାର ମାର୍କେଟ ଦେଖୁଥିବେ, ଆର ବ୍ୟାକଗ୍ରାଉଣ୍ଡ ୟା ଏଠିକାର ପରିସର।
ସେଇଟା ଷ୍ଟେସନ ଯେଟା ପୂଜା ଚାଲିଛି ଆଉ।
ଆଉ ସେକ୍ଟର 3ରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଇଆଡ଼େ କେବେ ଦେଖି ବି ନଥିଲି କି ଜାଣି ବି ନଥିଲି ସେକ୍ଟର 3 ଅଛି ବୋଲି। ତ ଆଜି ହିଁ ମୋର ଫାର୍ଷ୍ଟ ଟାଇମ୍ ଇଆଡ଼େ। ସାଙ୍ଗ, ତମେ କ'ଣ ଏମିତି ମୁହଁ ଶୁଖଉଛ? ଆଁ?
ତୁ ଯଦି ଏଟା ରଖିବୁ କି ନାଇଁ ଦେଖ।
ସାଙ୍ଗ, ତ ଗାଇସ୍, ସେକ୍ଟର 3ର ଆମର ଦୁର୍ଗା ପୂଜା ଦେଖିବା ସରିଗଲା। ଆଉ ଏବେ ଯିବା ସେକ୍ଟର 1କୁ। ଲେଫ୍ଟ ସାଇଡ୍ ଚାଲ। ତ ଏଠି ଏମିତି କ'ଣ ସଜେଇଛନ୍ତି ଯେ ପୁରା ଲୋକ ଭିଡ଼ ହିଁ ଭିଡ଼ ହଉଛନ୍ତି। ତ ଆଉ ମୁଁ ଆଉ କ'ଣ କହିବି, ମୋ ସାଙ୍ଗମାନେ ବି ବହୁତ ଲାଜଉଛନ୍ତି। ଆଉ ନମ୍ବର 1 ସାଙ୍ଗ, ଆସ ଟିକେ। ଏଇରେ ଏଠି ବି ଏତେ ଗହଳି ଡାଇନୋସର ପାର୍କରେ।
ଦେଖିବୁ ନାଇଁ
ଆଜି ଦଶହରା ଦିନ ବୋଲି ସବୁ ପାର୍କରେ ଯୋଡ଼ି ଜମିଲା, ଯୋଡ଼ି ଯୋଡ଼ି ହେଇକିରି ସବୁ ଆସିଛନ୍ତି।
ପୂଜା ଦେଖିବ ନାଇଁ କି ଯୋଡ଼ି ଯୋ
ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ଆମକୁ ଯୋଡ଼େ ମିଳିବ ଆଉ ଆମକୁ ବି ଚାନ୍ସ ମିଳିବ।
ଆଗାମୀ ଦିନରେ ରାବଣପୁରା କୋଉଠି ହବ? ଏଇଠି ଯିବା, ରାବଣପୁରାରେ ଯିବା।
ଏବେ କିଏ ଲୋକ ବି ଜମି ନାହାନ୍ତି ତା।
କାଲି ରେ। ଆଜି ରାବଣପୁରା କେମିତି କାଲି କହୁଛୁ ତୁଇ? ଆଜି କୋଉଠି ରାବଣ ପୋଡ଼ା? ଦଶହରା ବୋଲେ ରାବଣକୁ ବଧିବ ଦଶହରାରେ, ଜାଣିନୁ ସେଟା?
ଏଟା କିରେ?
ହଇ।
ଏ ଏ ଏ ଏ, ର ର।
कहाँ खो गया था बा?
ଯିବା ଯିବା, ସେଠି ଯିବା, ପଳେଇବା ଆସ।
ସେ ବି ହୋଲି ଯାଉଛି, କେମିତି ଚଲାଉଛ ଏଟା?
ଚାଲ ଚାଲ। ଜିନ୍ଦାବାଦ।
ଏ
ତ ଆମେ ମାତ୍ର 4 ଜଣ ଗାଇଁ ଗାଇଁ କରି ବୁଲୁଛୁ। ଆଉ ଏବେ ଯିବା, ଭିତରକୁ ଯିବା ଆଉ ଫାଷ୍ଟର ତାର ଏଣ୍ଟ୍ରି ସିନ୍ଟା ଦେଖିବା। ଦଶହରା ସରିଗଲା।
ତ ଗାଇସ୍, ଏବେ ସେକ୍ଟର 1ର ସରିଲା, ଏବେ ଯିବା ମାତାଲପୁଟ। ମାତାଲପୁଟର ତାର ଆଗକୁ ଅଛି କ'ଣ ଏଇଟା କଳାହାଣ୍ଡି କଲୋନୀ। କଳାହାଣ୍ଡି କଲୋନୀର ଦେଖିବା, ତାପରେ ଭିଡ଼ିଓଟି ସେଇଠି ଏଣ୍ଡିଂ କରିବା। ତ ଗାଇସ୍, ଆମେ ଏବେ ଯାଉଛୁ ବେଜାପୁଟର ଦୁର୍ଗା ପୂଜାରେ ଭେଟ ହେବା ଆଉ ଯିବା ଦଶହରା ଟିକେ ମୁହଁ ବୁଲେଇକିରି ଆସିବା। ତ ଗାଇସ୍, ଏବେ ଆମର ଲାଷ୍ଟ ପାନା ରହିଲା, ଯୋଉଟା କି ଆମର ମାତାଲପୁଟରେ ଅଛି। ସେଠି ଯିବା, ଟିକେ ଅନେଇକିରି ପଳେଇବା। ତାପରେ ତମେ ତମର ଆଡ଼େ, ଆମେ ଆମର ଆଡ଼େ। ତ ଇଏ ଏମିତିଆ ଷ୍ଟାଇଲ ଅଛି ମାତାଲପୁଟ କଳାହାଣ୍ଡି କଲୋନୀର। ତ ଗାଇସ୍, ଦଶହରା ଦେଖା ସରିଲା। Tata, bye bye, see you next vlog, and next vlog wait କରନ୍ତୁ, ଜଲ୍ଦି ଆସିବ ଯା। ତ ଟାଟା, ବାଏ ବାଏ।